ବୌଦ୍ଧ ଆମ୍ବଝରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଲା 3 ଦିନ ହେଲା ପଡ଼ିଛି ତାଲା। ସ୍କୁଲର ବିଭିନ୍ନ ସମସ୍ୟାକୁ ପ୍ରତିବାଦ କରି ପିଲା ପଢୁଛନ୍ତି ରାସ୍ତା ଉପରେ। ବଡ଼ କଥା ହେଲା, ଏହି ସ୍କୁଲ ଅର୍ଥମନ୍ତ୍ରୀଙ୍କ ଗାଁଠାରୁ ମାତ୍ର ଅଳ୍ପ କିଛି ଦୂରରେ।
ଏହି ରାସ୍ତା ସ୍କୁଲ ରାସ୍ତା ଉପରେ ଚାଲିଛି ପିଲାଙ୍କ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ରାସ୍ତା ଉପରେ। ତେବେ କାହିଁକି ପିଲାଏ ରାସ୍ତା ଉପରକୁ ଆସିଛନ୍ତି? କାରଣ ସ୍କୁଲରେ ପଡ଼ିଛି ତାଲା। ଅର୍ଥମନ୍ତ୍ରୀଙ୍କ ଗାଁଠାରୁ 9 କିଲୋମିଟର ଦୂର ବୌଦ୍ଧ ଜିଲ୍ଲା ଆମ୍ବଝରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଏଭଳି ସ୍ଥିତି। ବିଦ୍ୟାଳୟରେ 8ଟି ଶ୍ରେଣୀରେ 81 ଜଣ ଛାତ୍ରଛାତ୍ରୀ ଥିଲେ ବି ଶ୍ରେଣୀ ଗୃହ ଗୋଟିଏ। ସେହି ଶ୍ରେଣୀ ଗୃହରେ ଆସବାବପତ୍ର ସାଙ୍ଗକୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ରହିଛି। ଏପରିକି ସ୍କୁଲରେ ଶୌଚାଳୟ ବ୍ୟବହାର ଉପଯୋଗୀ ନୁହେଁ। ଅସୁବିଧା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଗୁହାରି କରି ଥକି ପଡ଼ିଥିବା ଗାଁ ଲୋକେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଆଉ ପିଲାଙ୍କ ପାଠପଢ଼ା ଚାଲିଛି ରାସ୍ତା ଉପରେ।
ନିୟମିତ ନ ଆସିବାକୁ ବିନା ଛୁଟିରେ ସେ ରହିଯାଉଛନ୍ ଘରେ। ଥିବା ଅନୁଦାନ ଟଙ୍କା ସବୁ ସେ ଖାଇ ଦେଇଛନ୍। ଯେତେ କହିଲେ ମଧ୍ୟ ପରୀକ୍ଷା ଅଫିସରଙ୍କୁ ଶୁଣାଇ ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
କଲେକ୍ଟର, ଡିଓ ଫିଓ ଯେ ଯେ ଯେତିକି ସବୁ ଆଜ୍ଞା ଜଣେଇ କେହି ଶୁଣିଲେ କଥା ନାହିଁ। ଆମର ଆଜ୍ଞା ଜଙ୍ଗଲ ଜାଗା ବୋଲି ହେଇଥିଲା, ଆମ କାଲିଠାରୁ ତାଲା ପକେଇ କେହି ସେଥିରେ ରିସ୍କ ନେବା ନାହିଁ।
ସ୍କୁଲରେ ଶ୍ରେଣୀଗୃହ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ପ୍ରଧାନ ଶିକ୍ଷକ ଅଳ୍ପ କିଛି କାମ କରି ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏପରିକି ରୋଷେଇ ଘର ପାଇଁ ଆସିଥିବା ଅନୁଦାନ ବି ଚଳୁ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆଉ ଆମେ କହିଲୁ, କାହିଁକି ତାଲା ପକେଇଛ? ନାଇଁ, ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣେଇଛୁ 15/2ରେ ଆଉ 3/8ରେ ଆଉ 13/7ରେ। ସେମାନେ ଆମର କୌଣସି ପ୍ରକାର ଦାବି ଆଜି ପର୍ଯ୍ୟନ୍ତ ନାଇଁ ଶୁଣିଲେ। ସେଥିଲାଗି ଆମେ ସ୍କୁଲରେ ତାଲା ପକେଇଛୁ।
ଯାଇକି ଫିଲ୍ଡ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବି ଆଉ ଦେଖିବି ଏସ୍ଏମ୍ସି ସହିତ କ'ଣ ପ୍ରୋବ୍ଲେମ ଅଛି ସ୍କୁଲର, ସେ ବିଲ୍ଡିଂର କନଷ୍ଟ୍ରକ୍ସନ ହଉ କି ସେ ଟିଚର ଆବସେନ୍ସ ଉପରେ ଯାହା ସେମାନେ କହିଛନ୍ତି, ତା ଉପରେ ଆମେ ଏସ୍ଏମ୍ସି ସହିତ ମିଟିଂ କରିକି କିଛି ଗୋଟେ ମୁଁ ତାକୁ ସମାଧାନ କରିବି।
ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଦ୍ୟାଳୟର ଅନୁଦାନ ରାଶି ହଡପ କରିଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସ୍କୁଲ କିପରି ଚାଲିବ ସେ ନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବୌଦ୍ଧରୁ ଜୟନ୍ତ କୁମାର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।